ଗର୍ଜିଲେ 400 ଅଙ୍ଗନବାଡ଼ି କର୍ମୀ। All Odisha Anganwadi Ladies Workers Association ଭାରତୀୟ ମଜଦୁର ସଂଘ ନରସିଂହପୁର ଶାଖା ପକ୍ଷରୁ ମଙ୍ଗଳବାର ଦିନ ନରସିଂହପୁର ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ତେବେ ଏମାନଙ୍କର ମୁଖ୍ୟ ଦାବି ହେଉଛି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମାସିକ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ବେତନ ପ୍ରଦାନ କରିବା, ଅଙ୍ଗନବାଡ଼ି କର୍ମଚାରୀଙ୍କର ଇପିଏଫ୍, ଇଏସ୍ଆଇସି ଏବଂ ଗ୍ରାଚୁଇଟି ଲାଗୁ କରିବା, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଅନୁଯାୟୀ ଓ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରାଇମେରୀ ଶିକ୍ଷୟିତ୍ରୀଙ୍କ ମାନ୍ୟତା ପ୍ରଦାନ କରିବା, ସହାୟିକାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ କର୍ମଚାରୀ ଭାବେ ପ୍ରମୋସନ କରିବା ଦାବିଗୁଡ଼ିକୁ ନେଇ ଆଗାମୀ ଦିନରେ ଭୁବନେଶ୍ୱରରେ ଲଢ଼େଇ ହେବ ବୋଲି All Odisha Anganwadi Ladies Workers ଆସୋସିଏସନର ସଭାନେତ୍ରୀ ସୁମିତା ମହାପାତ୍ର ଓ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ନରସିଂହପୁର All Odisha Anganwadi Ladies Workers ଆସୋସିଏସନର ସଭାପତି କଲ୍ୟାଣୀ ମହାନ୍ତି, ସମ୍ପାଦିକା ରୀତାରାଣୀ ରଥ, ୱାର୍କର ଗୀତା ନାୟକ, ମଧୁମିତା ସାହୁ, ଅନ୍ନପୂର୍ଣ୍ଣା ପଣ୍ଡା, ରୋଜି ନାୟକ, ରୀନା ରାଣୀ ସାହୁ, ବାସନ୍ତୀ ଦାସ, ଅଞ୍ଜଳି ଶତପଥୀ, ସ୍ୱତପଦ୍ମା ସାହୁ, ମୀନକା ରାଉତଙ୍କ ସହ ନରସିଂହପୁର ବ୍ଲକର 400ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକାମାନେ ଉପସ୍ଥିତ ରହିଥିଲେ।
ମୁଁ ଆଜ୍ଞା ନରସିଂହପୁର ବ୍ଲକର ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନର ପ୍ରେସିଡେଣ୍ଟ କଲ୍ୟାଣୀ ମହାନ୍ତି କହୁଥିଲି। ଆମର ନଭେମ୍ବର 21ରୁ ଗତକାଲିଠାରୁ ଆମର ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଆମେ ବସିଛୁ, କିନ୍ତୁ ଆଜି ଆମର ବ୍ଲକ ଆମର ICDS office ସାମ୍ନାରେ ଆମର ଧାରଣାରେ ଆମେ ସମସ୍ତେ ଅଙ୍ଗନବାଡ଼ି ୱାର୍କର ଏବଂ ସହାୟିକା ଭଉଣୀମାନେ ବସିଛୁ। ଆମର ଯେଉଁ 8 ଦଫା ଦାବି ନେଇକି ଆମେ ଏଇ ରାଲି କରୁଛୁ କି ଆନ୍ଦୋଳନ କରୁଛୁ, କାରଣ ଆମର ସମାନ କାମକୁ ସମାନ ଦରମା ଆମକୁ ସରକାର ଦେଉ ନାହାନ୍ତି, କେବଳ କାମ ଉପରେ କାମ ଆମକୁ ବୋଝ ଦେଇ ଦେଉଛନ୍ତି। ତେଣୁକରି ଆମର ମିନିମମ୍ ୱେଜେସ୍ ଆମର 8ଟି ଦଫା ନେଇକି ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ହେଉଛି ଆମର ପ୍ରଥମ ନମ୍ବର 1ରେ, ଆମର ନମ୍ବର 1ରେ ଦାବି ହେଉଛି ଆମର ଯେଉଁ ଅଙ୍ଗନବାଡ଼ି ୱାର୍କର ଭଉଣୀମାନେ ଯେଉଁମାନେ କି 2018 ମସିହାରେ କାର୍ଯ୍ୟରୁ ସସ୍ପେଣ୍ଡ ହେଇଥିଲେ, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। 2ରେ ଆମର ମିନିମମ୍ ୱେଜେସ୍ 18,000 ଅଙ୍ଗନବାଡ଼ି ୱାର୍କରମାନଙ୍କର ଏବଂ ସହାୟିକାମାନଙ୍କର 9,000 ଟଙ୍କା ଆମକୁ ସରକାର ପ୍ରଦାନ କରନ୍ତୁ। 3 ନମ୍ବର ହେଉଛି ମିନି ଅଙ୍ଗନବାଡ଼ି ଯେଉଁ ୱାର୍କର୍ସ ପୋଷ୍ଟିଂ ସବୁ ହେଇଛନ୍ତି ସେଣ୍ଟର ସବୁ, ସେଗୁଡ଼ାକ ସବୁ ଉଠାଯାଉ ଏବଂ ସେମାନଙ୍କୁ ମେନ୍ ଅଙ୍ଗନବାଡ଼ି ସେଣ୍ଟରରେ ଇନକ୍ଲୁଡ଼ କରାଯାଉ। ଆମେ ଅନିର୍ଦ୍ଦିଷ୍ଟ କାଳ ସମୟ ପାଇଁକା କଲମ ଛାଡ଼ ଆନ୍ଦୋଳନ କାର୍ଯ୍ୟ ଆନ୍ଦୋଳନ ଜାରି ରଖିବୁ। ସରକାର ଯେଉଁ ଆମକୁ ଧମକ ଦେଇଛନ୍ତି ଯେ ଏଇଟା ଗୋଟିଏ ଅତି ଆବଶ୍ୟକୀୟ ସେବା ଏବଂ ଏଇ ସେବାକୁ ବନ୍ଦ କର ନାହିଁ, ଯଦି ବନ୍ଦ କରିବ କି ଆନ୍ଦୋଳନ କରିବ ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ଆମେ ସମସ୍ତେ 2 ଦିନ ପୂର୍ବରୁ ସବୁ ଜାଣିବି ଆମେ ଆଜି ଆନ୍ଦୋଳନକୁ ଓହ୍ଲାଇ ଆସିଛୁ, କାରଣ ସରକାରଙ୍କର ଧମକକୁ ଆମେ ଭ୍ରୂକ୍ଷେପ ନ କରିକି ଆସିଛୁ। କାରଣ ଆମେ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସମାନ କାମକୁ ସମାନ ଦରମା ଆମକୁ ନ ଦେଇଛନ୍ତି ସରକାର, ଆମେ କେବେ ବି ଆନ୍ଦୋଳନରୁ ଓହରିବୁ ନାହିଁ।
ମୁଁ ହେଉଛି ନରସିଂହପୁର ICDS ବ୍ଲକର ସଭାନେତ୍ରୀ ସେକ୍ରେଟାରୀ ଶ୍ରୀମତୀ ରୀତାରାଣୀ ରଥ। ଆଜି ଆମର ଏଇ ଯେଉଁ ସଂଘ ଆମର ରାଲି ହେଉଛି, ଏ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗତ 21/11/2022 ଦିନ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇ ବିଧାନସଭା ସମ୍ମୁଖରେ ଧାରଣା ଦେଇଥିଲୁ। କିନ୍ତୁ ଉକ୍ତ ଧାରଣାରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ହୋଇଥିଲେ, ଧାରଣା ଦେଇଥିଲେ। କିନ୍ତୁ ସରକାର ସେମାନଙ୍କୁ ଡାକିଥିଲେ ଆପୋଷ ମିଳାମିଶା କରି ତାର ସମାଧାନ କରିବାକୁ, କିନ୍ତୁ ଆମକୁ ସମୟ 2 ମାସ ଦେଇଥିଲେ। ଏଥିରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସଂଘର ସମସ୍ତ ନେତାମାନେ ଏଥିରେ ରାଜି ହୋଇନଥିଲେ। ତେଣୁ 2 ମାସ ସମୟକୁ ଅପେକ୍ଷା ନକରି ଦୀର୍ଘ ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଜି ସଂଘର ଆମର ମୁଖ୍ୟ ସଂଘରେ ଏଠାରେ ଏକତ୍ରିତ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ଭଉଣୀମାନେ ଏକତ୍ରିତ ହେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେହେତୁ ସରକାର ଆମର ସମସ୍ତ ଦାବିକୁ ପ୍ରତ୍ୟାଖ୍ୟାନ, ଦାବି ନ ଶୁଣିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଦାବି ରଖିବୁ। ସରକାରଙ୍କର କୌଣସି ନିର୍ଦ୍ଦେଶକୁ ଆମେ ମାନିବୁ ନାହିଁ। ଦୀର୍ଘ ଦିନ ଧରି ଆମେ ଜାରି ରଖିବାକୁ କାର୍ଯ୍ୟବନ୍ଦ କରିବାକୁ ନିଷ୍ପତ୍ତି ନେଇଛୁ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।